ପଶ୍ଚିମବଙ୍ଗକୁ ଯାଉନି ଓଡ଼ିଶାର କୁକୁଡ଼ା ଗାଡ଼ି। ସୁନାକଣିଆ ଚେକପୋଷ୍ଟରେ ରାତିରେ ଆନ୍ଧ୍ର ଓ ତାମିଲନାଡୁ ଗାଡ଼ି ଛାଡ଼ିଲା ପଶ୍ଚିମବଙ୍ଗ ପୋଲିସ, କିନ୍ତୁ ଓଡ଼ିଶାର କୁକୁଡ଼ା ଓ ଅଣ୍ଡା ଏବଂ କୁକୁଡ଼ା ଦାନା ଗାଡ଼ିକୁ ଛଡ଼ାଯାଇନି। ବାର୍ଡ ଫ୍ଲୁ ସଂକ୍ରମଣ ଭୟ ପାଇଁ ଓଡ଼ିଶା ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିନି। ଗତକାଲି ସୁନାକଣିଆ ଚେକପୋଷ୍ଟ ନିକଟରେ 100ରୁ ଅଧିକ ଅଣ୍ଡା ଗାଡ଼ି ଅଟକି ରହିଥିଲା। 50ରୁ ଅଧିକ କୁକୁଡ଼ା ଗାଡ଼ି ପଶ୍ଚିମବଙ୍ଗ ଯାଇ ନପାରି ଫେରିଯାଇଥିଲା। ଅଟକି ରହିଥିବା ଆନ୍ଧ୍ର ଓ ତାମିଲନାଡୁର ସମସ୍ତ ଅଣ୍ଡା ଗାଡ଼ିକୁ ଗତକାଲି ରାତିରେ ଚେକପୋଷ୍ଟରେ ଜଗି ରହିଥିବା ପୋଲିସ ଛାଡ଼ି ଦେଇଛି, କିନ୍ତୁ ଓଡ଼ିଶା ଗାଡ଼ିକୁ ଛଡ଼ାଯାଇନି। ଇଏ ହେଉଛି ରାତିର ଦୃଶ୍ୟ ଯେ ଆନ୍ଧ୍ର ତାମିଲନାଡୁ ଗାଡ଼ିକୁ ଛଡ଼ାଗଲା, କିନ୍ତୁ ଓଡ଼ିଶାର ଗାଡ଼ିକୁ ଛଡ଼ାଗଲା ନାହିଁ। ଅର୍ଥାତ୍ ପଡ଼ିଶା ବା ସୀମାରେ ବର୍ତ୍ତମାନ ସମୟରେ ଗାଡ଼ି ଅଟକି ରହିଛି ଏବଂ ଓଡ଼ିଶା ଗାଡ଼ି ପଡ଼ିଶାକୁ ଯାଇପାରିଲା ନାହିଁ। ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଅଣ୍ଡା, କୁକୁଡ଼ା, କୁକୁଡ଼ା ଦାନା ଗାଡ଼ିକୁ ଯେଉଁଗୁଡ଼ିକ ଓଡ଼ିଶାରୁ ଯାଉଛି ତାକୁ ସେଠାରେ ଅଟକାଯାଇଛି। ଚେକପୋଷ୍ଟରେ ପୋଲିସ ତାକୁ ଅଟକାଉଛନ୍ତି, କିନ୍ତୁ ଆନ୍ଧ୍ର ତାମିଲନାଡୁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। କାରଣ ଯେହେତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି, ଯଦିଓ ସବୁ ଜାଗାରେ ନାହିଁ, କିନ୍ତୁ ପିପିଲି, ସତ୍ୟବାଦୀ, ନିମାପଡ଼ା ଏ ଆଖପାଖ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି, ଯେଉଁଥିପାଇଁ କି ଏଭଳି ଗୋଟିଏ ସ୍ଥିତି ଉପୁଜିଛି ଏବଂ ପଡ଼ିଶା ବର୍ତ୍ତମାନ ସମୟରେ ଓଡ଼ିଶା ଗାଡ଼ି ଛାଡ଼ୁନାହିଁ। ଗତକାଲି ମଧ୍ୟ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଗତକାଲି ଯେତେବେଳେ ଦେଖିବାକୁ ମିଳିଥିଲା ଯେ କୁକୁଡ଼ା ଓ ଅଣ୍ଡା ଗାଡ଼ିଗୁଡ଼ିକ ସେମିତି ସୀମାରେ ଅଟକିକି ରହିଥିଲା। କୁକୁଡ଼ା ଗାଡ଼ି ଫେରି ଆସିଥିଲା, କିନ୍ତୁ ଅଣ୍ଡା ଗାଡ଼ିଗୁଡ଼ିକ ସେମିତି ଅଟକିକି ରହିଥିଲା ଏବଂ ସେମାନେ ଅପେକ୍ଷା କରିଥିଲେ କାଳେ ଜିଲ୍ଲା ପ୍ରଶାସନ, ପଶ୍ଚିମବଙ୍ଗ ଜିଲ୍ଲା ପ୍ରଶାସନ କିଛି ନିଷ୍ପତ୍ତି ନେବେ ଏବଂ ତାଙ୍କୁ ଛାଡ଼ିବେ। ତ ପ୍ରଶାସନର ନିଷ୍ପତ୍ତି ଉପରେ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ତା ବାଦ ମଧ୍ୟ ଛଡ଼ାଯାଇନଥିଲା। ତ ଓଡ଼ିଶାରୁ ଯେଉଁ କୁକୁଡ଼ା ଅଣ୍ଡା ଗାଡ଼ିଗୁଡ଼ିକ ଯାଉଛି ତାକୁ ଛଡ଼ାଯାଉ ନାହିଁ। ବର୍ତ୍ତମାନ ସମୟରେ ସୀମାରେ ସେମିତି ଗାଡ଼ିଗୁଡ଼ିକ ଅଟକିକି ରହିଛି, କିନ୍ତୁ ଆନ୍ଧ୍ର ତାମିଲନାଡୁରୁ ଯେଉଁ ଗାଡ଼ି ଆସୁଛି ତାକୁ ଛଡ଼ାଯାଉଛି। ବାର୍ଡ ଫ୍ଲୁ ଭୟରେ, ବାର୍ଡ ଫ୍ଲୁ ଆଶଙ୍କାରେ ଏଇ ଗାଡ଼ିଗୁଡ଼ିକୁ ଯେଉଁଗୁଡ଼ିକ ଓଡ଼ିଶାରୁ ଯାଉଛି ତାକୁ ଛଡ଼ାଯାଉ ନାହିଁ। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ କୁକୁଡ଼ା ଗାଡ଼ି ଏବଂ ଅଣ୍ଡା ଗାଡ଼ି ଧାଡ଼ିରେ ଅଟକିକି ରହିଥିଲା। ଅଣ୍ଡା ଗାଡ଼ି ଗୁଡ଼ିକ ସେମିତି ଅପେକ୍ଷା କରିଥିଲେ, କିନ୍ତୁ କୁକୁଡ଼ା ଗାଡ଼ି ଗୁଡ଼ିକ ଫେରି ଆସିଥିଲେ। ରଞ୍ଜନ ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ରଞ୍ଜନ, ଯାହା ଆମେ ଦେଖୁଛୁ ଯେ ଆନ୍ଧ୍ର ତାମିଲନାଡୁ ଗାଡ଼ିକୁ ରାତିରେ ଛଡ଼ାଯାଉଛି, ତାର ଦୃଶ୍ୟ ରହିଛି, କିନ୍ତୁ ଓଡ଼ିଶା ଗାଡ଼ିକୁ ଛଡ଼ାଯାଉ ନାହିଁ, ଯେଉଁଥିରେ କି କୁକୁଡ଼ା ଅଣ୍ଡା ଆଉ କୁକୁଡ଼ା ଦାନା ମଧ୍ୟ ଯାଉଛି। ଏପରିକି ଗତକାଲି ବି ସେ ଦୃଶ୍ୟ ରହିଥିଲା ଆଉ ଆଜି ମଧ୍ୟ ତାହା ଦେଖିବାକୁ ମିଳିଛି। ତ ପରବର୍ତ୍ତୀ ସମୟରେ ରଞ୍ଜନଙ୍କ ସହିତ ଆଲୋଚନା କରିବା, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଯାହାକି ପଶ୍ଚିମବଙ୍ଗ ପୋଲିସ ଚେକପୋଷ୍ଟରେ ମୁତୟନ ଅଛନ୍ତି, ସେମାନେ ଓଡ଼ିଶାର ଯେଉଁ ଅଣ୍ଡା, କୁକୁଡ଼ା, କୁକୁଡ଼ା ଦାନା ଗାଡ଼ି ତାକୁ ଛାଡ଼ୁନାହାନ୍ତି, କିନ୍ତୁ ଆନ୍ଧ୍ର ଆଉ ତାମିଲନାଡୁ ଗାଡ଼ିକୁ ଛଡ଼ାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ପିପିଲି, ଡେଲାଙ୍ଗ, ସତ୍ୟବାଦୀ, ନିମାପଡ଼ା ଏସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ସେଠାରେ କୁକୁଡ଼ା ମରା ଅଭିଯାନ ଜାରି ରଖିଛନ୍ତି। ତ ବାର୍ଡ ଫ୍ଲୁ ଆଶଙ୍କାରେ ବର୍ତ୍ତମାନ ସମୟରେ ପଡ଼ିଶା ଓଡ଼ିଶାର ଜିନିଷକୁ ଗ୍ରହଣ କରୁନାହିଁ।